ସ୍ୱାମୀର ବାମ ପାର୍ଶ୍ୱରେ କାହିଁକି ସ୍ତ୍ରୀ ଶୋଇବାକୁ କୁହାଯାଇଛି? ପୌରାଣିକ କଥା ଅନୁସାରେ ଯେତେବେଳେ ଭଗବାନ ଶିବ ଅର୍ଦ୍ଧନାରୀଶ୍ୱର ରୂପ ନେଇଥିଲେ, ସେତେବେଳେ ତାଙ୍କ ବାମ ଅଙ୍ଗରୁ ହିଁ ମା ପାର୍ବତୀଙ୍କ ଆବିର୍ଭାବ ହୋଇଥିଲା। ସେଥିପାଇଁ ହିନ୍ଦୁ ଧର୍ମରେ ପତ୍ନୀଙ୍କୁ ବାମାଙ୍ଗୀ ବୋଲି କୁହାଯାଇଥାଏ। ବାମାଙ୍ଗୀ ଅର୍ଥ ବାମ ଅଙ୍ଗର ଅଧିକାରୀ। ପୁରୁଷର ବାମ ଅଙ୍ଗ ସ୍ତ୍ରୀର ଅଂଶ ବୋଲି କୁହାଯାଇଥାଏ। ଏହି କାରଣରୁ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟରେ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ନାରୀ ସ୍ଥାନ ପ୍ରାପ୍ତ କରିଥାଏ। କିନ୍ତୁ ଏହି ସବୁଠୁ ମଧ୍ୟରେ ସାମିଲ ରହିଛି ସ୍ୱାମୀର ବାମ ପାର୍ଶ୍ୱରେ ସ୍ତ୍ରୀ ଶୋଇବା। ମାନ୍ୟତା ଅନୁସାରେ ସ୍ତ୍ରୀ ସ୍ୱାମୀର ବାମ ପାର୍ଶ୍ୱରେ ଶୋଇବା ଖୁବ୍ ଶୁଭ ଅଟେ। ଏହାଦ୍ୱାରା ବୈବାହିକ ଜୀବନରେ ସୁଖ, ସମୃଦ୍ଧି ଓ ସମ୍ପନ୍ନତା ଲାଭ ହୋଇଥାଏ। ଏହାଦ୍ୱାରା ସ୍ୱାମୀମାନଙ୍କର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହାଦ୍ୱାରା ଯେକୌଣସି ବିପଦରୁ ସ୍ୱାମୀ ଉପରୁ ଏଡ଼ାଇ ଯାଇଥାଏ। ସେହିଭଳି ଅନେକ କାର୍ଯ୍ୟରେ ସ୍ତ୍ରୀ ସ୍ୱାମୀର ଦକ୍ଷିଣ ପାର୍ଶ୍ୱରେ ରହିବା ମଧ୍ୟ ଜରୁରୀ ହୋଇଥାଏ। ମାନ୍ୟତା ଅନୁସାରେ ଯଜ୍ଞ, କନ୍ୟାଦାନ, ନାମକରଣ ଓ ଅନ୍ନପ୍ରସାଦ ସମୟରେ ସ୍ତ୍ରୀ ସ୍ୱାମୀର ଦକ୍ଷିଣ ପାର୍ଶ୍ୱରେ ରହିବା ଆବଶ୍ୟକ। କାହିଁକି ନା ସାଂସାରିକ କାର୍ଯ୍ୟରେ ନାରୀର ମହତ୍ତ୍ୱ ଅଧିକ ରହିଥାଏ ଓ ସ୍ତ୍ରୀ ତତ୍ତ୍ୱକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଥାଏ। ତେଣୁ ପୁରୁଷ ପ୍ରାଧାନ୍ୟ ଓ ସ୍ତ୍ରୀର ମହତ୍ତ୍ୱ ହେତୁ କିଛିଟା ସ୍ଥାନରେ ନାରୀ ମଧ୍ୟ ପୁରୁଷ ଦକ୍ଷିଣ ପାର୍ଶ୍ୱର ଅଧିକାରିଣୀ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।